ଆଜ୍ଞା, ସେ ଧନପତି ରୋହିଦାସ ଘର ଏନ୍ଟା? ଆଜ୍ଞା, ଜୁହାର। କାଲ୍ ସେ ଭାଇ ଯେନ୍ ମତେ ଫଟେଇଥିଲେ, ବେଶ ତ। କେନ୍ଟା ଆପଣଙ୍କର ଘରେ? ଇଟା? ଇନ ଏକଲା ରହୁଛନ୍?
ହଁ, ଇନ ନାତିଟେ ଦଉଥିଲା, ସେ ଶଳା ହାଫ୍ ମେନିଆ ହେଇକରି ପଲେଇ ଗଲା।
ଓହୋ, ହଁ।
ମୁଇଁ ଏକଲା ଅଛେଁ।
ବୋଲେ କେନ୍ତା କରୁଛନ୍ ଆଜ୍ଞା, ଚଲା କେନ୍ଥି, ଖାନା ପିନା ଏଇଟା ମାନେ?
ପୁଅମାନେ କହିଲେ କି ଖାନା ପିନା ନାଇଁ ଦେବା, ମୁଇଁ ନିଜେ ଭତ୍ତା ଭୁତି ପାଉଛେଁ, ସେଇଥିରେ ଚଲୁଛେ।
ଓ, ଖାଲି ଯେନ୍ ଭତ୍ତା ଟିକେ ପାଉଛନ୍, ସେଥିରେ ଚଲୁଛନ୍। କେତେ ଟଙ୍କା ପାଉଥିବେ?
ହଁ, କେତେ ମିଲସି ଆଜ୍ଞା, 3000।
ଆପଣଙ୍କୁ 80 ବରଷ ଉପରେ ହେଇଗଲାନ? ଓହୋ। ଏଇଟା ଆପଣଙ୍କର ନିଜର ଘର? ଏଇଟା ଆପଣଙ୍କର ନିଜର ଘର?
ହଁ।
କାଣା ଅଛି ଘରେ? କିଛି ନାଇଁନ।
ଏ କାଠ ଖଣ୍ଡ ଆଜି ଘିନିଛେ।
ଏଇଟା ଘିନିଛନ୍?
ହଁ।
ଏଇଟା ବି ଘିନିବାର ପଡୁଛି?
ହଁ, ଚାଲି ନା ପାରିଲେ କେନ୍ତା?
ଏଇଟା ତ ଗଛେ ଭାଙ୍ଗଲାଟା ମାନେ ଶୁଖାଟା ମିଲିଯିବା।
ଚାଲି ପାରିଲେ ତ ଆଜ୍ଞା। ଚାଲି ନା ପାରବାର୍ କି ନି।
ଟଙ୍କା 3000 କି 3500 ପାଉଛନ୍।
ହଁ।
ହେଥିରେ ଗାଁନୁ ରହିକରି ବି ଇ କାଠ ଯଦି ଘିନୁଛନ୍।
ଚାଲି ନା ପାରଲେ କାଁ କରବ? କେନ୍ କାଠ ଖଣ୍ଡ ଭାଙ୍ଗି ଯାଇଥିବ, ହେନ୍ତା ପଡ଼ି କରି ରହିଗଲି। ଆଉ କେହି ନାଇଁ ଦେଖ।
ଯେ ଟୋଟାଲି ଆପଣଙ୍କର ଦେଖଭାଲ କିଏ କିଛି ନା କରବାର୍? ଏତ୍କି ତିନ୍ ତିନ୍ଟା ପୁଅ ଅଛନ୍, ନାତି ନାତେନ୍ ଏତ୍କି ଅଛନ୍, କିଏ?
ଏଇ ଘରେ ଯେତେବେଲେ ଜହ ହେଲା, ଝାଡ଼ା ହେଲା, କେହେ କେହେ ନା ଦେଖିଲେ 3 ଦିନ 3 ରାତ ଯାଏ। 22 ଦିନ ଯାଏ ଆଜ୍ଞା, ଅନ୍ନର ଭୋକ ନାଇଁ।
ହଁ, 22 ଦିନ ତକ୍ ଭୁକା ରହିଗଲେ?
ହଁ, ପାନି ପିଇ ପିଇ।
ମାନେ ବାପା କେନ୍ତା ଅଛନ୍ କି ସେ ଅଜା କେନ୍ତା ଅଛନ୍?
କେହେ କେହେ। ଏଇଟା କରି କରି ଖାଉଛେ।
ଏଇଟା କାଣା? ପିଠା? ନିଜେ ବନାସନ୍?
ହଁ।
ଭାତ ନାଇଁ ରାନ୍ଧବାର୍?
ନାଇଁ ରାନ୍ଧବାର୍ କାଲି ଠାନୁ। ଗଞ୍ଜ ପିତଲ କି ହି ସଲାନି କରି ପଲେଇ ଗଲା, ଗଞ୍ଜ ପିତଲ କି ତାର ଘନ ଥି ନେଇଛେ। ଫିର୍ ଘେନଲେ ତ ଆଜ୍ଞା।
ଆରେ ବାପରେ। ଇ ବୟସେ ଆପଣ ଭୁକେ ରହିବେ ବୋଲେ ତ ଆଜ୍ଞା ଆପଣଙ୍କର ଦେହ ଆଉ ଖରାପ ହେବା।
ହଁ।
ହେଁ?
ଆଉ କାଁ କର୍ମା ଆଜ୍ଞା?
ଯେ ପିଠା ଏଟା କେଭେ ବନେଇଛନ୍ ହେଟା?
ଆଜି ଏ।
ଏ ଭିତରେ ଭରିଛନ୍ ଯେ ଖରାପ ନାଇଁ ହେଇଯାଏ ଏଟା?
ହେଲେ ହଉ ଆଜ୍ଞା, ଚାଞ୍ଚି ସବୁ ଖାଇନେବି ଯେ। ଆଜ୍ଞା ବେଲେ ଆଣିକି ହେଟା ଖାଇକରି ହେଟା ବାହାରିଥିଲେ, ତେଲ ଟିକେ ଗୁଡ଼ା ଦେଲେ, ଆର୍ ହେଟା ବସିଥିଲେ, ଆପଣ ଆଇଲେ। ଏଇଟା ବେଲବୁଡ଼ା ଖାଇମି ହେତିକି।
ବେଲବୁଡ଼ା ଖାଇବେ, ରାତି ଆଉ କିଛି ନାଇଁ?
ନାଇଁ। ଆପଣ ଆଜ୍ଞା, ଏଇଟା ହେଲେ ଦେଖ, ଏଇଟା ପୁଅ ବଡ଼ଟା ମାର୍ ଗାଲି କଲା ଆଉ ଖାଇଦେଲା, ଆର୍ ଏଇଟା ହେଲା କାଟି ନେଲା ଖଣ୍ଡ ଖଣ୍ଡ।
କେଁ ହେଲେ ଆପଣଙ୍କୁ ଏତ୍କି କେଁ ହେଲେ ରିସ୍ମି ହଉଛନ୍?
ସବୁ ଦେଲେ ହେଲେ ତାକର୍ ମନ୍ ନାଇଁ। ମଦ ପିଇକରି ଆଇଲେ ବୋଲେ ଶ୍ୱଶୁର ତୁଇ ବସି କରି ଖାଉଛୁ ବୋଲି।
ସେମାନେ ଆପଣଙ୍କର ପୁଅମାନେ କାମ ଧାମ କରୁଛନ୍ କି ନାଇଁ କରବାର୍?
ଇବା ସବୁ କରୁଛନ୍, ଇହା ବୁଢ଼ିଆ ଖଟ୍ ବନଉଛେ।
ତଥାପି ଆପଣଙ୍କର ବୟସ ହେଲାନ, ଆପଣ ଇହାନି କାମ କରିପାରବେ କେଁ? କି କମେଇ ପାରବେ କେଁ? ଆପଣ ତ ନିଜେ ଭତ୍ତାରେ ଚଲୁଛନ୍।
ହଁ।
ଫିର୍ ବି ଯଦି ଆପଣଙ୍କର ଉପରେ ଆଶାଟେ ରଖବେ ବୋଲେ କେନ୍ଥି ହେବା?
ଆଜ୍ ଏ ଜମିନ୍ ତିନିଟା ଟୁକୁରି ଥିଲା, ଲୋକେ ନେଲେ 5-6 ହଜାର କି। ଆଉ ଡାକ୍ତରଖାନା ନେଲେ ଏଇ ଆମର୍ ଖେଦାବାଲି। ସେ ମଦ ଶିକାର ଖାଇ ନେଲେ, ଆଉ କାହିର୍ ସକଲତେ ପଲେଇ ଆଇଲେ। ଦିନେ ଗଲା ଆରି ଦିନ ସାନ ପୁଅ ଗଲା ଆନି ଆଇଲା। ପକେଇ ନେଲେ। ଆମର୍ ଘରେ ସକଲୁ ବୋଲେ ତାକର୍ ଘରକୁ ନେଲେ, ଆଁଠି ହତ୍ ପାଏନ୍ ବହୁଛି, ସେ ଠାନେ ଶୁନ୍। ନା, ନ ରହେ ବୋଇଲେ ମୋର୍ ଘରକେ ନାଇଁ ନିଅ।
ଇହାଚିନି ଆପଣ କାଣା ଚାହୁଁଛନ୍? ଦେଖୁନ୍, ଆପଣଙ୍କର ବୟସ ହେଇଗଲାନ, 80 ଉପରେ ହେଇଗଲାନ ଆପଣଙ୍କର ବୟସ।
ଯେନ ଆଜ୍ଞା ଥିର ଢୁକେ ପାଇମି, ସେନ ରହେମି।
ମାନେ ଆଶ୍ରମ ଯିବେ? ଆଶ୍ରମ ଯିବାର ଚାହୁଁଛନ୍ କେଁ?
ହଁ, ନେବେ ବୋଲେ ଭଗବାନ ନେବେ ବୋଲେ ଯିମା।
ନାଇଁ, ଆମେ ତ ଦେଖୁନ୍, ମୁଇଁ ଆପଣମାନଙ୍କର ମିତାଲ ଯେତେ ବି ଥିସନ୍ ମା ବାପା ମାନେ ଯେନ୍ମାନେ ଅସୁବିଧାରେ ଥିସନ୍, ସେତାକୁ କେନ୍ଥି ପେଟ୍ ଟିକେ ଭରି ପାରତି, ଗୋଟେ ପରିବାରଟେ ଦେଇ ପାରତି, ମୋର୍ ଚେଷ୍ଟା ଏଇଟା। ତ ମୁଇଁ କହୁଛେଁ, ଆପଣ ଆଶ୍ରମ ଯିବେ କେଁ?
ଯିବାର୍ ଲାଗି ତ କହିଲି, ମୋର୍ ଭଞ୍ଜା ହନ୍ ହେଟା ଯେନ୍ ଫୋନ୍ କଲେ ଆର୍ ଯେନ୍ ହେତା କଲେ ବୋଲେ ହେଟା ମୋର୍ ଭଞ୍ଜା ହନ୍ ହେତାକୁ ଆନିକରି ରଖିଥିଲି।
ହଁ। ହଁ।
ଘର ଦ୍ୱାର ବନେଇଛନ୍ ଅଛନ୍ ତାର୍ ଭାଇ।
ଆପଣ ଯଦି ଆଶ୍ରମ ଯିବେ,
ଆଜ୍ଞା, ଆଶ୍ରମକେ ଯିମି, ମୋର୍ ଚଉଲ୍ଟା ଦେଇପାରମି।
ହଁ, ଆପଣଙ୍କର କିଛି ଦରକାର ନାଇଁନ।
ଶୁଣୁନୁ।
ନାଇଁ, ଶୁଣୁନ୍, ଆପଣଙ୍କର କିଛି ଦରକାର ନାଇଁନ। ଆଶ୍ରମଟା କାଣା ଏ? ଆଶ୍ରମଟା ଆପଣଙ୍କର ପେଟ୍ ଭରବା, ଆପଣଙ୍କନୁ କିଛି ଟଙ୍କାଟେ ବି ନାଇଁ ନିଏ।
ହଁ, ଆଉ ପଇସା ତ ଆଜ୍ଞା ଯେନ୍ ପାଉଛେଁ ଦେଖ ସୁଜା ମୋର ଅଛେ।
ଆପଣଙ୍କ ଶୁଣୁନ୍, ଆପଣଙ୍କର ଯାଣା ଯାଣା ପାଉଛନ୍ ସେଟା ଆପଣଙ୍କରଟା, ସେଥିର ଅଧିକାର କାହାରି ନାଇଁନ। ଆପଣ ଖାଲି ଆଶ୍ରମକେ ଯଦି ଯିବେ, ଆଶ୍ରମନୁ ଆପଣ ମୁଠେ ଭଲ୍ କରି ଖାଇପାରବେ, 10 ଜଣ ଯେନ୍ ଅଛନ୍ ତାକର୍ ସାଙ୍ଗେ 5 ମିନିଟ୍ କଥା ହେଇକରି ଟାଇମ୍ ପାସ୍ ଟିକେ କରିପାରବେ। ଯେନ୍ ଇହାଚିନି ଏକଲା ରହୁଛନ୍, ଯେନ୍ 5 ମିନିଟ୍ କାହାର ସାଙ୍ଗେ କଥା ହେବାର୍ ଲାଗି କିଏ ଗୋଟେ ନାଇଁନ, ମନର୍ ଦୁଃଖ କହବାର୍ ଲାଗି କିଏ ନାଇଁନ ବୋଲେ ସେ ଜିନିଷଟା ଆଶ୍ରମରେ ହେଇଯିବା, ଖୁସିରେ ରହିପାରବେ।
ହଁ, ତ ହୁଙ୍କେ ଚାଲା ବସନ୍ ବେଶୀ ଆଜ୍ଞା। ହଁ।
ଆପଣଙ୍କନୁ କିଏ ଟଙ୍କାଟେ ନାଇଁ ନିଅନ୍, ଆପଣଙ୍କର କେନ୍ସି ଜିନିଷ୍ ନାଇଁ ନିଅନ୍, ଉଲ୍ଟେ ଆପଣଙ୍କର ଯତନ ନେବେ।
ହଁ, ଠିକ୍ ଅଛି, ତାତେ ଯିମା।
ବୋଲେ ମୁଇଁ ଇଟା ଚାହୁଁଛେ, ଆପଣ ଆଶ୍ରମ ଯିବେ ଚାହୁଁଛନ୍?
ହଁ।
କାଲ୍କେ ଆପଣଙ୍କର ପୁଅମାନେ କିଛି ହେନ୍ତା ନାଇଁ ମନା କରନ୍ କି ଇଟା ଅବଜେକ୍ସନ୍ ନାଇଁ କରନ୍?
ଜନ୍ ପୁଅମାନଙ୍କୁ ହେଲେ ଡାକିନମା, ପଛରେ ନେବେ, କାଁ କରି।
ନା, ହେଇଟା କହୁଛେଁ। କାଁ ହେଲେ କି ପଛେ ଯଦି କହିବେ ଆମେ ନାଇଁ ଚାହୁଁତେ, କାଁ ହେଲେ ଆଶ୍ରମ ନେଲେ ବୋଲବେ। ନହେଲେ ତ ଆମର୍ କାମ ହଉଛେ ଆପଣଙ୍କର ଲାଇଫ୍ଟାକେ ବଦଲାବାର୍, ଆପଣ ଯେନ୍ ଦୁଃଖ ପାଉଛନ୍ ସେଟାକେ ଖୁସିରେ ଚେଞ୍ଜ କରବାର୍।
ବାବୁ, ବାବୁ, ମଧୁକେ ଯାହା କହିନବ ଆଉ ଚିହ୍ନା।
ତୋର ବେଟା ନାତି ନି ଏତ୍କି ବୃନ୍ଦାବନ ହେନା ତେ ଯାବି।
ବୃନ୍ଦାବନ ଥିଲେ ହେଲେ କାଁ କରିବୁ ବେଟା? କିଏ ଦେବା ଲୋକ ଅଛନ୍, କିଏ ସଂକଳ୍ପା ଲୋକ ଅଛନ୍?
ନାଇଁ ବୁଦ୍ଧି।
ଶୁଣ, କହେମି କଥାଟେ, ତୁଇ ଯଦରବୁଇ ବାପା ଆଉ ତୁଇ ନେ ସହେବୁ, ପରା ପାଠି ସହେବେ କି ଦୁନିଆ ସହେବା?
ଏ ଦୁନିଆ ଲୋକ ଏ ପରା ପାଠି ବୁଝି ସହୁଛନ୍, ମୋର୍ ପୁଅ ବୋହୂ କିଏ ନ
ନାଇଁ ବୁଦ୍ଧି
ପୁଆ ବୋହର ଝେଲ ତୁଇ ସହେବୁ କି ଦୁନିଆ ସହେବେ, ମୁଇଁ ତତେ ପଚରୁଛେ।
ସବୁ ସମ୍ପଦ ନାଇଁ ଛାଡ଼ି ନେଲି, ସବୁ ଖାଇଲେ କି ନା ଖାଇଲେ?
ଏଇଟା ହେ କଥା ସବୁଦିନେ ଧରିଥିବୁ ଦେ ହେବା ଚଲି ପାରବୁ।
ଗାଁ ଖୋଲି ମୁଇଁ ଆଜ୍ଞା ଶୋଇଛେ, ଗାଁ ଖୋଲି ସବ୍ କରବେ।
ଆର୍ ଇଟା
ତୁଇ ଭୋର ଗୋଟେ ଇଜତ ନିଆ ବୁଦ୍ଧି କର ସବୁ।
ତୁଇ କିନି ଶୁଣ ତ ଏ ବୁଆ, ତୁଇ ଭିର୍ ଗୁଟେ ଛୁଆ ଆଉ ତୁଇ ଭିର୍ ବୁଝବାର୍ ଲାଗି ଚେଷ୍ଟା କରବୁ। ଘରେ ଯେନ୍ଟା ରାନ୍ଧବେ ସେଟା ସିନା ଦେବେ ତୋତେ, ସେମାନେ ଖାଇବେ କା ମାଂସ ଭାତା ତୋତେ ଦେବେ ଦେଲ ବାଜି।
ଯେ ଶୁନ ତ ମା,
ଯେ ମୁଇଁ ତ ମାଂସ
ହଁ,
ଶୁନ ତ,
ନାଇଁ ଖାଇବା,
ବୁଝୁଛେ, ମୁଇଁ ଫେର୍ ଗୁଟେ ବୁଢ଼ୀ ହେଲି, ବାପା, ମୁଇଁ ଫେର୍ ଜାଣୁଛେ,
ହଁ, ହେଟା କହୁଛେଁ ମୁଇଁ।
ମୁଇଁ ତ ମାଂସ ନାଇଁ ଖାଇବ
ମୋର୍ ବି ଦେହରେ ଜ୍ଞାନ ଅଛି।
ହଁ, ମୁଇଁ ମା ହିସାବେ କହୁଛେଁ। ଦେଖ, ବୟସ ଗଲା, କାଲ୍କେ ତୁମର ବି ବୟସଟି ଯିବା।
ହଁ, ହେଟା ସବୁକିନି।
ବୟସ ଗଲା ପରେ କାଣା ହେସି ଆମକୁ, ସେ ଆମେ 1 ବଜେ ଖାଉଥିଲେ ବି 12 ବଜେ ମୁଠେ ଦେଇଦେମା ଯଦି ବୋଲେ କିନି, ସେ ବିଚାରା ଆରାମସେ ଖାଇକରି ଆରାମସେ ଶୋଇବେ।
ହଁ।
ନା ବୋଲବେ ଆଜ୍ଞା, ଏ ତୋତେ ଆମେ ରାନ୍ଧି ରାନ୍ଧି ଦଉଛୁଁ, ତୋତେ ସକଲୁଛୁଁ, କହୁଛୁ, ଏଇଟା ବୋଲବେ ଆଜ୍ଞା।
ଇ ଯଦି ଆଶ୍ରମକୁ ଯିବା ଚାହୁଁଛନ୍, ତୁମର କିଛି ଅବଜେକ୍ସନ୍ ଅଛି କେଁ? ସେନୁ ମୁଠେ ଖାଇବେ, କଥାବାର୍ତ୍ତା ହେଇକରି ରହିବେ। ତୁମର ଇଚ୍ଛା କାଲକେ ଲାଗ୍ବା ଖେ ମୋର୍ ବାପାକେ ଫେର୍ ଆନିକରି ଆସ୍ମି, ଯିବ ଆନିକରି ପଲେଇ ଆସ୍ବ। କିନ୍ତୁ କମ୍ ସେ କମ୍ ଯେତେ ଦିନ ରହିବେ ଟିକେ ଭଲ୍ କରି ରହୁନ୍, ତୁମେ ବି ଇନୁ ଶାନ୍ତିରେ ରହବ।
ଯିବୁ।
ଯିମି ବୋଲୁଛନ୍ ଇଏ,
ହେଇଟା କହୁଛେଁ, ଶୁନ ତ, ଜିନିଷ୍ ଭଲ୍ କର୍ମା ସିନେ।
ଇନେ ରହୁଛୁ, ତୋର ଖରାପ ହଉଛି।
କାଁ କରମି ଆଉ?
ଇ ନାଇଁ ପୁଟ ପୁଟାଲେ କାହାକୁ ଗୋଲ ନାଇଁ ଦେଲେ ତୋତେ କିଏ ନା।
ମୋର୍ ଦରକାର ନାଇଁ ବୁଆ, ତୋତେ ଭଲ ଭାବେ ଜାନେ କେତେ ପଇସା
ନାଇଁ, ଠିକ୍ ଅଛି, ଶୁନ, ଗୁଟେ କାମ, ଗୁଟେ ଜିନିଷ୍ କରୁଁ। ଇ ଶୁନ, ଇ ତୁମର ସାଙ୍ଗେ ଅଛନ୍, ମାସେ ମାସେ ରହି ଦେଖୁନ୍ ଆଶ୍ରମରେ, ତୁମକୁ କେନ୍ତା ଲାଗ୍ବା, ଇତାକୁ କେନ୍ତା ଲାଗ୍ବା ଦେଖୁଁ।
ନେବାର୍ ହେଲେ ଭଲ୍
ତୁମକୁ ଯଦି ଲାଗ୍ଲା ମୋର୍ ବାପାକେ ଆନ୍ମି ବୋଲି, ତୁମେ ଆନି ପକାବ।
ଇଏ
ଦେଖୁନ୍, ଟାଇମ୍ରେ ଖାନା ମିଲ୍ବା, ହେଲା, କପଡ଼ା ଲତା ଧୁତି ଗାମଛା ସବୁ ମିଲ୍ବା। କେନ୍ ଜର୍ ତବ୍ ହେଲେ ମେଡ଼ିକାଲ୍କେ ନିଆ ହେବା।
ହଁ, ମେଡିକାଲ ଦେଖାବେ, ସବୁ ନୂଆ ନୂଆଟା
ବୋଲେ ରହି ଦେଖୁନ୍,
ହଁ, ଠିକ କହୁଛ।
ଦେବେ।
ରହି ଦେଖୁନ୍, ତାଙ୍କୁ ଯଦି ଭଲ୍ ଲାଗ୍ଲା ବୋଲେ ରହବେ
ମାସେ ରହି ଦେଖ, ଯଦି ମାସେ ନାଇଁ ହେଲେ ଫେର ପଲେଇ ଆସ ତାର ପଛେ।
ବେସ୍। କି ତୁମକୁ ଯଦି ନୁରା ଲାଗ୍ଲା କି କାଣା ଲାଗ୍ଲା, ମୋର୍ ବାପାକେ ଆନିକରି ମୁଁ ରଖ୍ସି,
କହୁଛୁ ବୋଲିକି ନି କହବା।
ହେଟା ଗୋଟେ ଏଇଟା ଠିକ କହୁଛ।
ନୁରା ନି କହବାର୍ ବୋ ଆଶ୍ରମ ମାନେ।
ବଡ଼ ଜିନିଷ ପତର ଆଜକାଲ ସରକାର ସହଯୋଗ କରୁଛି, ହେତ୍କି ମଗା ବେଲେ
ସବୁ ଜିନିଷ
ତାର ହଗା
ମା ବୁଆର ଭଲ୍
ଦଉଛନ୍ ସବୁ ନ।
ମୁତା ଛିଣା ପଡ଼ା ସବୁ କରବେ ଯେ ହେନ
ସବୁ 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 କରବେ,
ଲୋକ ଦାନ ସବୁ ଜାନ ଦେନ।
ସବୁ ସକଲ ମହିମା କରୁଛନ୍।
ସବୁ କରବେ।
ଦେଖ।
ଖାଇବା ଆଜ୍ଞା।
ବୋଲେ ବାବା କେନ୍ତା କର୍ମା, ଯିମା?
ଯିମା, ବାହାରିଲି, କପଡ଼ା ଦୁଇ ଖଣ୍ଡ ଧରମି ଆଉ ମୋର୍ ଖାଦ୍ୟ ଧରିଥିମି।
ହଁ, କିଛି ଖାଇବା ଦରକାର ନାଇଁନ।
ହଁ, ଆଉ ଇ ଚୌକିଟା ଆଜ୍ଞା ଉଠା ବସା ହେବା ଲାଗି।
କିଛି ନାଇଁ, ତୁମକୁ ସବୁ କିଛି ମିଲବା। ତୁମେ ଖାଲି ନିଜର ପିନ୍ଧବାର କପଡ଼ା ଦୁଇଟା ଧର, ଯଦି କେନ୍ସି ମେଡ଼ିସିନ ଖାଉଛ ହେତ୍କି ଧର, ଆଉ ତୁମର ଡକୁମେଣ୍ଟ, ତୁମର ଆଧାର କାର୍ଡ଼ କି କେନ୍ଟା ସେଟା ଧର।
ଧରିଛେଁ।
ହଁ, ବେଶ ହେତ୍କି, ଆଉ କିଛି ନା ଲାଗେ।
ଧର୍ମି ନ ଆଜ୍ଞା।
ଯାଇକରି ଦେଖୁନ୍, ଯେନ୍ ଆଶ୍ରମର କଥା କହୁଛେ ମୁଇଁ, ଥରେ ଯାଇକରି ଦେଖୁନ୍, ଯଦି ଆପଣଙ୍କର ମନ ନେ ପିଘଲି ଗଲା ସେ ଜାଗାରେ ବେଲେ କହିବେ।
ଆଚ୍ଛା, ଆମର ବରଗଡ଼ର କେନ୍ ସାଇଡ୍ କିଏ?
ବିଜେପୁର ସମଲେପଦର ଆଶ୍ରମ,
ବିଜେପୁର।
ବିଜେପୁରର ପାର୍ବତୀଗିରି ଆଶ୍ରମ।
ଆଚ୍ଛା।
ଯେତେ ବି ଲୋକ ରହୁଛନ୍ ଖୁସିରେ ରହୁଛନ୍। କେବେ
କେତେ ଲୋକ ଅଛନ୍ ଆଜ୍ଞା?
30-35 ଜଣ ଅଛନ୍।
ଆଚ୍ଛା।
ବୋଲେ ଭାଇ, ମୁଇଁ ନେଇକରି ଯାଉଛେଁ ତାକୁ, ତୁମକୁ ଟୋଟାଲ ଆଶ୍ରମର ଆଡ୍ରେସ୍ ଦେଇଦେମି, ମୋର୍ ନମ୍ବର ବି ତୁମେ ରଖ, ହେଲା। ଯେବେ ତୁମକୁ ଇଚ୍ଛା ଲାଗ୍ବା ମୋର୍ ବାପାକେ ଆନମି ବୋଲି ତୁମେ
ହଁ, ସେ ବଡ଼ଘା ଫେର କହିବୁ, ସେ ମହା ମୁସ୍କିଲ ଲୋକ, କହିଦେଲା ପରେ ପଳେଇଗଲା କଥା।
ହେନ୍ତା କର, ପଚର ଉଚର ସବକିରି ସୁରକାର ଦିଅ।
ଭଲ ଲାଗିଲେ
ମୋଟର ସାଇକେଲରେ ବସି ପାରବ ତ? ହଁ,
ସେଟା ଥାଇ ଦିଅ ବୋଇଲେ ଯେ ଉନ୍ନା ମିଲବେ ବୋଇଲେ।
ଯେନ୍ଟା ବି ହେବା କିନି ଗୁଟେ ବେଗ୍ରେ ଯଦି ଭରି ହେବା ବୋଲେ ଭରୁନ୍, ଅତକା କିଛି ଆଉ ଧରବାର୍ ନାଇଁନ। ହେଲା, ତୁମର ସବୁ ଧରଲ, ସବୁ କିଛି ଧରଲ ତ, ତୁମର ଆଧାର କାର୍ଡ଼ ସବୁ ହେଲା?
ହଁ।
ଆଧାର କାର୍ଡ଼ ନା ଧରଲେ ନାଇଁ হয়।
ହଁ, ନାଇଁ, ବିନା କାର୍ଡ଼ରେ ନାଇଁ ହୁଏ ନା।
ଧରିଛେଁ।
ଏ ଫୁଲ ନମ୍ବର ଦେଇ ଭରବା।
ଏଇଟା ତୁମର ଘରର ନମ୍ବର, ଏଇଟା ରଖିତ, ହେଲା। କେତେବେଳେ ଫୋନ୍ କରବ, କଥାବାର୍ତ୍ତା ହେବ। ବୋଲେ ଆଉ କିଛି ବାକି ଅଛେ ତୁମର?
ଆଉ କିଛି ନାହିଁ।
ହେଲା, ବାହାରମା। ଏଟାକେ ଏନୁ ହେଲା, ବସ, ଯିମା।
ହଁ, ଚାଲ।
ତାଲା ଦେଇଛୁ।